ଏକର ଏକର ଜମି ବର୍ତ୍ତମାନ ପୁରା ପାଣି ଜଳମଗ୍ନ। ଆପଣ ଦେଖୁଛନ୍ତି, ଏ ହେଉଛି ଶୁଖୁଆ ଖୋଳା ଗାଁ ରହିଛି। ଯେଉଁ ଶୁଖୁଆ ଖୋଳାର ଦୃଶ୍ୟ ଆପଣ ଦେଖେଇବି, ଗାଁକୁ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇସାରିଛି। ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ପାଇଁ ସେ ରାସ୍ତା ଉପରେ ପାଣି ଚାଲୁଛି ଏବଂ କେବଳ ଗୋଟିଏ ଡଙ୍ଗା ହିଁ ମାଧ୍ୟମ ସାଜିଛି ଗାଁ ଲୋକଙ୍କ ପାଇଁ ଯାତାୟାତ ପାଇଁ କି ଗାଁକୁ ଯିବା ପାଇଁ। ଏ ଗୋଟିଏ ଦିନ ସମସ୍ୟା ନୁହେଁ, ଦେଖୁଛନ୍ତି 3 ଦିନ ଧରି ଏଇଭଳି ଅବସ୍ଥା। ଗାଁରେ ଖାଇବାର ଯେଉଁ ସାମଗ୍ରୀ, ଯେଉଁ ଦୋକାନ ରହିଛି, ଯେଉଁ ଗାଁରେ ଗୋଟେ ଗୋଟେ ଦୋକାନ ରହିଥାଏ, ସେ ଦୋକାନ ପାଇଁ ମଧ୍ୟ ଯେଉଁ ସାମଗ୍ରୀ ଯାଉଛି, ଆଳୁ ବସ୍ତା ଆପଣ ଦେଖୁଛନ୍ତି ଯାଉଛି କିମ୍ବା କୁରକୁରେ, ଯାହା ସାମଗ୍ରୀ ଗାଁର ଦୋକାନକୁ ଯିବା ପାଇଁ ଏ ଡଙ୍ଗା ହିଁ ତା ମାଧ୍ୟମ ସାଜିଛି। ଅର୍ଥାତ୍ ଲୋକ ପାଖରେ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚିବାର ସୁବିଧା ନାହିଁ। ଏପର୍ଯ୍ୟନ୍ତ 3 ଦିନ ଧରି ଏଇଭଳି ଅବସ୍ଥା ଉପୁଜିଛି ଏବଂ ଯାହା ଆମେ ପ୍ରଶାସନିକ ପଚାରୁଥିଲୁ, ପ୍ରଶାସନିକ ସ୍ତରରେ କିଛି ସୁବିଧା ମିଳିଛି କି, ଲୋକଙ୍କ କହିବା କଥା ଯେ ମୁଖ୍ୟ ହେଉଛି ଯାତାୟାତ। ଗାଁକୁ ଯୋଗାଯୋଗ ତ ବିଚ୍ଛିନ୍ନ ହୋଇସାରିଛି, କିନ୍ତୁ ରାସନ ସାମଗ୍ରୀ କିମ୍ବା ଖାଦ୍ୟ ସାମଗ୍ରୀ ପହଞ୍ଚିବା ପାଇଁ ଯେଉଁ ମାଧ୍ୟମ କେବଳ ଏଇ ଡଙ୍ଗା ପାଲଟିଛି। ରାଜଶ୍ରୀ, ପୁରା ପାଣି ହିଁ ପାଣି ଯେହେତୁ ଚାରିଆଡ଼େ ହୋଇଛି, ତାହା ଫଳରେ ଯେଉଁ ଗାଁକୁ ଖାଦ୍ୟ ସାମଗ୍ରୀ ପହଞ୍ଚିବା ପାଇଁ କିମ୍ବା ବରିଷ୍ଠ ନାଗରିକ ଯେଉଁ ଜରୁରୀକାଳୀନ ଅବସ୍ଥା ଯାତାୟାତ ପାଇଁ ଏ ହିଁ କେବଳ ମାଧ୍ୟମ ପାଲଟିଛି। ଏଇ ଗୋଟିଏ ଡଙ୍ଗା ହିଁ ମାଧ୍ୟମ ପାଲଟିଛି, ସାମଗ୍ରୀ ଏଇଥିରେ ହିଁ ଯାଉଛି। କେବଳ ଏଇ ଗୋଟିଏ ଗାଁ ନୁହେଁ କିମ୍ବା ଗୋଟିଏ ପଞ୍ଚାୟତ ନୁହେଁ, ଏମିତି ଅନେକ ପଞ୍ଚାୟତ ଆମେ ଦେଖିଲୁଣି। ବାଙ୍କିକୁ ଯେତେ ଯେଉଁ ସମୟରେ ଆସିଲୁଣି, ଉଭୟ ପାର୍ଶ୍ୱ ପାଣି ହିଁ ପାଣି। ଏଠି କିଛି ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ମଧ୍ୟ ପ୍ରତି ଆଜ୍ଞା, ଏଇ ଯେଉଁ ସମସ୍ୟା ଇଏ କେତେ ଦିନ ଧରି ଏଭଳି ହେଲାଣି?
ଆଜ୍ଞା, 3 ଦିନ ହେଲା।
3 ଦିନ ହେଇଗଲାଣି।
ଆଜ୍ଞା।
କିଛି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଆପଣଙ୍କ ପାଖରେ କିଛି ସୁବିଧା କଲେଣି କି?
ନାଇଁ ଆଜ୍ଞା, କୌଣସି ସୁବିଧା କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
ଇଏ କେମିତି ଆପଣ ମାନେ କେତେ ବାଟ ଆପଣଙ୍କ ଗାଁଟା ଏଇଠୁ କେତେ ଦୂର?
ଆଜ୍ଞା, 2 କିଲୋମିଟର ପରେ।
ଏ ମାନେ ସରକାରୀଙ୍କ ଡଙ୍ଗା ନା ଏଇଟା?
ନାଇଁ, ସରକାର ନୁହଁ, ଗୋଟେ ବ୍ୟକ୍ତିଗତ ଡଙ୍ଗା ଆମେ ଜଣଙ୍କଠୁ ଆଣିଛୁ, ସିଏ ତାର ଭଡ଼ା ନେବ ଆଉ।
ହଁ, ଆଚ୍ଛା, ଏଇ ଯୋଉ ପାଣି ଯୋଉ ମାଡ଼ିଛି, ଏଇ ଜାଗାଟା କ'ଣ?
ଏଇଟା ହେଉଛି ମାନେ ଗୋଟେ ଗହୀର ସ୍ୱତନ୍ତ୍ର ହେକ୍ଟର ହେକ୍ଟର ଜମି, ତା ଭିତରେ ଚାଷ ଜମି।
ଚାଷ ଜମି। ଆଚ୍ଛା।
ଚାଷ ଜମି ଭିତରେ ଗୋଟେ ରୋଡ଼ ହେଇଛି ଆମ ଗାଁକୁ ଯାତାୟାତ।
ହୁଁ ହୁଁ
ତାପରେ ହେଇଛି ଆଜ୍ଞା ସେଠି ମୁଣ୍ଡେ ହାତ ଚାପଡ଼େ ପାଣି।
ଆଚ୍ଛା,
ଆମେ ଯିବା ଆସିବା କରିବାକୁ ସୁବିଧା କିଛି ନାହିଁ। ଆଉ ସଉଦାପତ୍ର ସେଇ ଡଙ୍ଗାରେ ଆସିଲେ ଆଜ୍ଞା 2 କିଲୋମିଟର ପରେ ଯାହା ଯେମିତି ସଉଦାପତ୍ର କରିକି ନେଉଛୁ।
ସଉଦାପତ୍ର କେମିତି କରୁଛନ୍ତି? ହଁ, ଯେହେତୁ ସମସ୍ୟା ରହୁଛି, କିନ୍ତୁ ଦେଖେଇବାକୁ ଚାହିଁବୁ ଏ ଯେଉଁ ଡଙ୍ଗାରେ ଭର୍ତ୍ତି ହୋଇଛି ମ୍ୟାଗି ଭର୍ତ୍ତି ହୋଇଛି, ଆଳୁ ରହିଛି, ତେଲ ରହିଛି, ଡାଲି ରହିଛି, ଏଇଭଳି ଯେଉଁ ଘରର ସାମଗ୍ରୀ, ଯେଉଁ ଜରୁରୀ ସାମଗ୍ରୀ ରହିଛି, ଖାଦ୍ୟ ସାମଗ୍ରୀ, ଏ ସାମଗ୍ରୀ ବାଙ୍କିରୁ ଅଣାଯାଉଛି ଏବଂ ଯଦି ଗାଁକୁ ବିକ୍ରି ପାଇଁ ଯିବ ତେବେ ତା ମଧ୍ୟ କୌଣସି ପ୍ରକାର ସୁବିଧା ନାହିଁ। ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିବାର କେବଳ ମାଧ୍ୟମ ହେଉଛି ଏଇ ଡଙ୍ଗା। ଯାହା ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେତୋଟି ଗାଁ ଆମେ ଇଭିନ୍ ଯେଉଁଠି ଆପଣଙ୍କର ଘାଇ ହେଲା, ସେଠି ମଧ୍ୟ ସେଇ ସମସ୍ୟା। ଘାଇ ପୂର୍ବରୁ ମଧ୍ୟ ତହସିଲଦାରଙ୍କ ଅବଲୋକନ କରାଯାଇଥିଲା, ସେ ମଧ୍ୟ ସେ ଦିଗରେ ପ୍ରାକ୍ ପ୍ରସ୍ତୁତି କଲେ ନାହିଁ, ଯାହାଫଳରେ ଏଡ଼େ ବଡ଼ ଘାଇ ସୃଷ୍ଟି ହେଲା। ଏଠି ମଧ୍ୟ ଏ ଗୋଟିଏ ପଞ୍ଚାୟତ ନୁହେଁ, ଯାହା ଆମ ସ୍ଥାନୀୟ ପ୍ରତିନିଧି ମଧ୍ୟ କହୁଥିଲେ, ଏଭଳି ଅନେକ ପଞ୍ଚାୟତ ରହିଛି ଯେଉଁଠି ପୁରା ସେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ପାଣିରେ ଯିବା ପାଇଁ ଏ ଡଙ୍ଗା ହିଁ ତାଙ୍କର ମାଧ୍ୟମ ସାଜିଛି। ଭାଇ, ଇଏ କେଉଁ ସଞ୍ଜୀବ ବାବୁ, ଏ ଯେଉଁ ପଞ୍ଚାୟତ, ଏଇ ଗୋଟିଏ ପଞ୍ଚାୟତ ନା ଆଉ କିଛି ପଞ୍ଚାୟତ? ଆମେ ଯେଉଁ ଆସିବା ଭିତରେ ତିନୋଟି ପଞ୍ଚାୟତ ଦେଖି ସାରିଲୁଣି, ତିନୋଟି ଜାଗାରେ ଏଇଭଳି ଅବସ୍ଥା। ଆଉ କେଉଁ କେଉଁ ପଞ୍ଚାୟତ ଏଭଳି ଅବସ୍ଥା?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିବା ଯେ ହେଉଛି ଇଏ କେବଳ ହେଉଛି ମାନେ ଶିମିଳିପୁର ପଞ୍ଚାୟତର ଶୁଖୁଆଖୋଳା ଗାଁ ନୁହେଁ। ଯଦି ଆମେ କହିବା ତାହେଲେ ହେଉଛି ପାଥପୁର ପଞ୍ଚାୟତର ଯେଉଁ ରହିଛି କଇମୁଣ୍ଡି ଗାଁ ରହିଛି, ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଯଦି ବିଲିପଡ଼ା ପଞ୍ଚାୟତ କଥା କହିବା, ତେବେ ବିଲିପଡ଼ା ପଞ୍ଚାୟତର ଯେଉଁ 7ଟି ଗାଁ ରହିଛି, 7ଟି ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯାହାଫଳରେ କି ଲୋକମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ଲୋକେ ପାଣି ଘେରରେ ଅଛନ୍ତି। ଯଦି ସରକାର ପ୍ରଶାସନ କଥା କହିବା, ତେବେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁବିଧା କରାଯାଇନି ସେମାନଙ୍କର ହେଉଛି ଯାତାୟାତ କରିବା ପାଇଁ।